ଗତ କିଛି ଦିନ ହେଲା କରୋନା ସଂକ୍ରମଣରୁ ବିଶେଷଜ୍ଞମାନେ ଗୋଟିଏ କଥା ଆକଳନ କରୁଛନ୍ତି, ସେ ହେଉଛି ବର୍ତ୍ତମାନ ଆମେ ଶୀର୍ଷ କିମ୍ବା ପିକ୍ ସ୍ଥିତି ଦେଇ ଗତି କରୁଛୁ। ତେବେ ଦ୍ୱିତୀୟ ଲହର ଆରମ୍ଭ ହେବା ଦିନଠାରୁ ପ୍ରଥମ ଥର ପାଇଁ ସାପ୍ତାହିକ ସଂକ୍ରମଣ ହାର କମିଛି। ସଂକ୍ରମଣର 118ଟି ମାମଲା କମ୍ ଆସିଛି, ଯାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଏହି ତଥ୍ୟ ସଂକ୍ରମଣ ଶିଖର ମୁହାଁ ହେଉଛି ବୋଲି ସଂକେତ ଦେଉଛି କି, ଏନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ଶୀର୍ଷରେ ପହଞ୍ଚିଲାଣି କି ସଂକ୍ରମଣ? କମି ଆସୁଛି କି କରୋନାର ଦ୍ୱିତୀୟ ଲହର? କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇଥିବା ବେଳେ ଏହା କେବେ କମିବ ତାକୁ ସାରା ଭାରତବର୍ଷ ଚାହିଁ ରହିଛି। ଆଉ ଭୂତାଣୁର ଧାରା କହୁଛି, ସଂକ୍ରମଣ ଶୀର୍ଷରେ ପହଞ୍ଚିଲେ ସଂଖ୍ୟା କମିବା ଆରମ୍ଭ ହୁଏ। ଆଉ ଠିକ୍ ଏତିକି ବେଳେ ଶୁକ୍ରବାରର ତଥ୍ୟ ସମସ୍ତଙ୍କୁ ଏକ ପ୍ରକାର ଆଶ୍ୱସ୍ତ କରିଛି। ଦ୍ୱିତୀୟ ଲହର ଆରମ୍ଭ ହେବା ଦିନଠାରୁ ପ୍ରଥମ ଥର ପାଇଁ ସାପ୍ତାହିକ ସଂକ୍ରମଣ ହାର କମିଛି। ଫେବୃଆରୀ 14ରୁ ମେ 8 ତାରିଖ ଭିତରେ ପ୍ରଥମ ଥର ପାଇଁ ପରିବର୍ତ୍ତନ ଦେଖିବାକୁ ମିଳିଛି। ସଂକ୍ରମଣରେ 118ଟି ମାମଲା କମ୍ ଆସିଛି, ଯାହା ବେଶ୍ ଗୁରୁତ୍ୱ ରଖୁଛି। ଦ୍ୱିତୀୟ ଲହର ଦେଶ ପାଇଁ ଅଧିକ ଚିନ୍ତାର କାରଣ ହୋଇଥିବା ବେଳେ ଗତ ସପ୍ତାହର ଏହି ତଥ୍ୟ ସଂକ୍ରମଣ ଶିଖର ମୁହାଁ ହେଉଛି ବୋଲି ଏକ ସଂକେତ ଦେଉଛି କି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ କର୍ଣ୍ଣାଟକ, କେରଳ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି, ଯାହା ସଂକ୍ରମଣ ଶିଖରରେ ପହଞ୍ଚିଗଲାଣି ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ାଉଛି। ତେବେ ଏପ୍ରିଲ 24ରୁ ମେ 1 ତାରିଖ ଥିବା ସପ୍ତାହରେ 61,173 ମାମଲା ବଢ଼ିଥିଲା। ଏପ୍ରିଲ 17ରୁ ଏପ୍ରିଲ 24 ତାରିଖ ଥିବା ସପ୍ତାହରେ 1,06,024 ମାମଲା ବଢ଼ିଥିଲା। କିନ୍ତୁ ଗତ ସପ୍ତାହର ସଂକ୍ରମଣ କମିଛି, ଯାହା ଫେବୃଆରୀ 14 ତାରିଖ ପରେ ପ୍ରଥମ ଘଟଣା। ସାପ୍ତାହିକ ସଂକ୍ରମଣର ଏହି ତଥ୍ୟ ଭିତରେ ସଂକ୍ରମଣ ଶିଖରରେ ପହଞ୍ଚିବାକୁ ଯାଉଛି କି ନାହିଁ ତାହା ସ୍ପଷ୍ଟ କହିବା ବର୍ତ୍ତମାନ ସମୟରେ ହୁଏତ ସମ୍ଭବ ନୁହଁ। Bureau report, Kanak news.